ସବୁଠି ମାଙ୍କ ଆବାହନ ଚାଲିଛି, କିନ୍ତୁ ଅନେକ ଏମିତି ପୀଠ ରହିଛି ଯେଉଁଠି ପରମ୍ପରା ଟିକେ ନିଆରା। ଏଠାରେ ମାଙ୍କ ନିକଟରେ ପୂଜା ତ ହେଉଛି, କିନ୍ତୁ ମାନସିକ ପୂରଣ ହେଲେ ଝୁଣା ଦାନ କରାଯାଏ। ପୁଣି ମାଙ୍କ ନିକଟରେ ବଳି ବଦଳରେ ଦୀପ ପ୍ରଦାନ କରାଯାଇଥାଏ। ତେବେ ଆସନ୍ତୁ ଭଦ୍ରକରୁ ଦେଖିବା ମା ଦୁର୍ଗାଙ୍କ ପୀଠରେ ଝୁଣା ଦାନର ପରମ୍ପରାର କଥା।
ଦଶହରାରେ ଭଦ୍ରକ ସନ୍ଥିଆସ୍ଥିତ ନୀଳକଣ୍ଠପୁରରେ ନିଆରା ପରମ୍ପରା ରହିଛି। ଏଠାରେ ମା ବୈଷ୍ଣବ ପଦ୍ଧତିରେ ଆବାହନ ହେଉଥିବା ବେଳେ କିଏ କିଏ ଦୁର୍ଗା ମାଧବ ଭାବେ ପୂଜା କରନ୍ତି। ମାଙ୍କ ନିକଟରେ ମାନସିକ ପୂରଣ ହେଲେ ଝୁଣାଦାନ କରାଯାଏ। ମୁଣ୍ଡ ଉପରେ ଝୁଣାଦାନୀରେ ଝୁଣା ଲଗାଇ ମାଙ୍କ ସମ୍ମୁଖରେ ଝୁଣା ଧୂଆଁ ଅର୍ପଣ କରନ୍ତି। ମାନସିକଧାରୀମାନେ ନିକଟସ୍ଥ ସାଳନ୍ଦୀ ନଦୀରୁ ଶୁଦ୍ଧି ହେବା ପରେ ମାଙ୍କ ନିକଟକୁ ଆସି ଝୁଣାଦାନ କରନ୍ତି। ଅନେକ ଭକ୍ତ କୁହନ୍ତି ଯେ ମା ମନର ଦୁଃଖ ବୁଝନ୍ତି, ସେଥିପାଇଁ ବହୁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁମାନେ ଏହି ପୀଠକୁ ଆସନ୍ତି।
ମାନସିକ ପୂରଣ ହେଲେ ଝୁଣା ଜଳା ହୁଏ। ଏଇଟା ସବୁ ବର୍ଷ ହୁଏ, ପ୍ରତ୍ୟେକ ବର୍ଷ। ଯାହାର ମାଆଙ୍କର ବହୁତ ଦୟା ଥାଏ, ଯାହା ବି ମାନସିକ ହୁଏ ଏଠି ପୂରଣ ହେଲେ ସମସ୍ତେ ଝୁଣା ହିଁ ଜାଳନ୍ତି।
ମାନସିକ ରହିଛି, ଆଉ ମାନସିକ ଭିତରେ ବି ଆମର ଶାଶୁ, ଜେଜେ ଶାଶୁ ପୂର୍ବପୁରୁଷରୁ ସବୁ ଜାଳି ଆସିଛନ୍ତି, ଆମେ ବୋଉମାନେ ବି ଜାଳି ଆସିଛୁ। ଆଉ ଯାହା ମାନସିକ କଲେ ତାହା ପୂରଣ ହୁଏ, ଏଇଆ ଆଉ।
ଅନେକ ଦିନ ହେଲା ଏହି ପ୍ରଥା ଓ ପରମ୍ପରା ରହିଛି। ଏଠାରେ ମା ଦୁର୍ଗାଙ୍କ ନିକଟରେ କୌଣସି ପ୍ରକାର ବଳି ଦିଆଯାଏ ନାହିଁ, କେବଳ 108 ଦୀପ ଅର୍ପଣ କରାଯାଏ। ଏହି ବିଶ୍ୱାସ ପାଇଁ ଏହି ପୀଠରେ ଦିନକୁ ଦିନ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି।
ଏଇଠି ଆମର ଗୋଟେ ଧାରଣା ଅଛି ଯେ ଅଷ୍ଟମୀ ଦିନ ମୁଣ୍ଡରେ ଝୁଣା ଲଗେଇକି ନିଆଁ ଲଗେଇ ବସିଲେ ଯାହାର ଯାହା ମାନସିକ ଥିବ ଯେମିତି ହେଲେ ସମ୍ପୂର୍ଣ୍ଣ ଭାବେ ପୂର୍ଣ୍ଣ ହେଇଥାଏ। ଏଇଟା ବିଗତ 500 ବର୍ଷ ହେବ ହେଇ ଆସୁଛି।
ଏଠି ସମ୍ପୂର୍ଣ୍ଣ ବୈଷ୍ଣବ ପଦ୍ଧତିରେ ମାଆଙ୍କୁ ପୂଜା କରାଯାଏ ଦୁର୍ଗା ମାଧବ ରୂପରେ। ଅଷ୍ଟମୀ ଦିନ ଯେଉଁମାନେ ମାନସିକ ଧରିଥାନ୍ତି, ତାଙ୍କ ମାନସିକ ପୂରଣ ହେବା ପରେ ସେମାନେ ମଥାରେ ଝୁଣା ଢାଳି ମାଆଙ୍କୁ ଝୁଣା ଅର୍ପଣ କରିଥାନ୍ତି। କିଏ ଶାଢ଼ୀ, ଶଙ୍ଖା, ସିନ୍ଦୁର, ଚିତା ଯେଉଁ ମାନସିକ ଦେଇଥାନ୍ତି। ବହୁ ଲୋକ ଆସନ୍ତି ଦୂର ଦୂରାନ୍ତ, ଚାନ୍ଦବାଲି, ଧାମନଗର, ଆନନ୍ଦପୁର ଚାରିଆଡ଼ୁ ଲୋକ ଆସିଥାନ୍ତି ଏଠି।
ନବମୀ ତିଥିରେ ଦୀପଦାନ ହେଉଥିବା ବେଳେ ଦଶହରା ଦିନ ରାତ୍ରିରେ ମା ବିଦାୟ ନିଅନ୍ତି। ଭଦ୍ରକରୁ କ୍ୟାମେରା ପର୍ସନ ମଳୟ ମହାଳିଙ୍କାଙ୍କ ସହ ଅଜୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।